ତେବେ ଦର୍ଶକ ବନ୍ଧୁ, ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ମଧ୍ୟରୁ ଅନ୍ୟତମ ମା କଟକ ଚଣ୍ଡୀଙ୍କ ମଣ୍ଡଳ। ତେବେ ମା କଟକ ଚଣ୍ଡୀଙ୍କ ମଣ୍ଡଳରେ ଆସି ପହଞ୍ଚିଛି ଆମ ଟିମ୍। ଏଇଟା ହେଉଛି କଟକ ଜିଲ୍ଲାର କଟକ ସଦର ଅନ୍ତର୍ଗତ ଧାକୁଲେଇ ପୀଠ। ଧାକୁଲେଇ ପୀଠର ବହୁତ କିଛି ମାନ୍ୟତା ଅଛି। ମାଳିକାରେ ଅନେକ ଗ୍ରନ୍ଥ ପ୍ରମାଣ ଦିଏ ଏଇ ପୀଠ ବିଷୟରେ, ଅନେକ ପୋଥି ମଧ୍ୟ ପ୍ରମାଣ ଦିଏ ଏଇ ପୀଠ ବିଷୟରେ। ତେବେ ଆଗକୁ ଏଠି କ'ଣ ହବ ଲୀଳାଖେଳା, କାହିଁକି ଏଇ ପୀଠ ଶ୍ରଦ୍ଧାଳୁମାନଙ୍କର ଗୋଟିଏ କେନ୍ଦ୍ରବିନ୍ଦୁ ପାଲଟିଛି, ସେ ବିଷୟରେ ଆସନ୍ତୁ ଜାଣିବା। ବର୍ତ୍ତମାନ ମୋ ସହିତ ଯୋଡ଼ିଛନ୍ତି ସେବାୟତ, ଏଇ ପୀଠର ସେବାୟତ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ତରଫରୁ। ଆପଣ ନାଁଟା ଟିକେ କହିବେ?
ନା ହଉଛି ଦୀପ୍ତି ରଞ୍ଜନ ନାୟକ।
ଦ୍ୱିତୀୟ ନାୟକ। ତେବେ କ'ଣ ରହିଛି ମାଙ୍କର ମହିମା, ସେ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମାଙ୍କର ସେବକ ଆମେ ତ। ମାଙ୍କ ବିଷୟରେ, ମା ତ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ମାକୁ ଯେମିତି ଡାକିଲେ ବି ମା ଶୁଣିବ।
ଓ କରନ୍ତି।
ଓ କରନ୍ତି ମା। ଯେମିତି ଡାକିଲେ ବି ମା ଶୁଣିବେ। ଆପଣ ମନ୍ଦିରକୁ ନ ଆସିକି ବାହାରେ ବି କୋଉଠି ଡାକିଲେ ମା ଧାକୁଲେଇ ନା କହିକି ଯଦି କୌଣସି ବିପଦରେ ବି ପଡିଥିଲେ ମା ବି ସେ ବିପଦରୁ ଉଦ୍ଧାର କରିବେ।
ଉଦ୍ଧାର କରିବେ।
ଉଦ୍ଧାର କରିବେ। ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ଯେମିତିଆ ରୋଗ ବୈରାଗ ଆଉ ଯେମିତିଆ ବିପଦରୁ ଆପଣ ହେଇଥିବେ, ମାନେ ପଡିଥିବେ, ସେ ସବୁ କାମ ମା ଇଏ କରିବେ।
ଶ୍ରଦ୍ଧାଳୁ ମାନେ ସେଇ ଆଶା ଭରସା ନେଇକି ଏଠିକି ଆସନ୍ତି।
ସେଇ ଭରସା ଆଶାରେ ନେଇ ଏଠି ପୀଠକୁ ଆସନ୍ତି।
ପାଖାପାଖି କେତେ ବର୍ଷର ପୁରୁଣା ଏ ପୀଠଟି?
ଏଇ ତ ମନ୍ଦିର ତ ବହୁତ କହିବାକୁ ଗଲେ 900 ହଜାର ଶହ ଶତାବ୍ଦୀର।
ଆଚ୍ଛା, ଏତେ ବର୍ଷ ପୁରୁଣା ପୀଠ।
ବହୁତ ପୁରୁଣା ମନ୍ଦିର ଇଏ।
ସେ ସମୟରେ ଏତେ ଚମକ ଧମକ ନଥିଲା, ଏବେ ଟିକେ ଡେଭଲପମେଣ୍ଟ।
ହଁ, ଏବେ ସବୁ କାମ ହେଇଛି। 2014-15 ଆଡୁ ଏସବୁ କାମ ହେଇଛି। ମାଙ୍କର ଗେଟ୍ ଥିଲା, NH କରେ ଗେଟ୍ ବି ହେଇଛି।
ହଁ, NH କରେ ବହୁତ ହେଇଛି।
NH କରେ ଗୋଟେ ଗେଟ୍ ବି ହେଇଛି। ଆଉ ସବୁ ବାହାରେ ବି ଯୋଉ ମୂର୍ତ୍ତି, ଯୋଉ ବଡ ମୂର୍ତ୍ତି ଅଛନ୍ତି ଦୁର୍ଗା, ସିଏ ବି ସବୁ ହେଇଛନ୍ତି। ଏସବୁ ଏମିତି ସବୁ କାମ ହେଇଛି ଡେଭଲପ। ଆଗକୁ ବି ଆହୁରି ବି କାମ ହବାକୁ ଅଛି।
ଆଗକୁ ବି ବହୁତ ସବୁ କାମ ହବ।
ବହୁତ କାମ ହବାକୁ ବି ଅଛି।
ମତେ ଖାଲି ଏତେ କୁହନ୍ତୁ, ମାଙ୍କର ନୀତିକାନ୍ତି ବିଷୟରେ ପଦେ ଖାଲି କୁହନ୍ତୁ ଆମ ଦର୍ଶକ।
ନୀତିକାନ୍ତି ହଉଛି ମାଙ୍କର 4ଟା, ଭୋର 4ରୁ ମନ୍ଦିର ଖୋଲା ହୁଏ। ଭୋର 4ଟାରୁ ମନ୍ଦିର ଖୋଲା ହେଲା ପରେ ମାଙ୍କୁ ଧୂପ ଦିଆ ହେଇକି ମାଙ୍କୁ ମାର୍ଜନା କରାଯାଏ। ମାଙ୍କୁ ଫାଷ୍ଟ ଧୂପ ଦିଆ ହୁଏ, ଧୁଆ ହେଇସାରିଲା ପରେ ମାର୍ଜନା କରାଯାଏ। ମାଙ୍କୁ ମାର୍ଜନା ଡେଲି ତ ଆମର ମାର୍ଜନା ହୁଏ ମାଙ୍କ ପାଖରେ। ଆଉ ମାଙ୍କୁ ମାର୍ଜନା କରାହୁଏ ଜିନିଷ ସବୁ ଲଗେଇକି, କ୍ଷୀର ଆଉ ହଳଦୀ, ମଥା ଘଷା, ସିନ୍ଦୁର, ଗଙ୍ଗା ଜଳ, ଗୋଲାପ ଜଳ, ଯୋଉ ଇତ୍ୟାଦି ସବୁ ମାଙ୍କର ସବୁ ଜିନିଷ ସବୁ ଇଏରେ ମାର୍ଜନା କରାଯାଏ ମାଙ୍କୁ। ମାଙ୍କୁ ମାର୍ଜନା କରିକି ବସ୍ତ୍ର ପିନ୍ଧା ହେଇକି, ଶାଢୀ ମାଙ୍କୁ ପିନ୍ଧା ହେଇକି, ମାଙ୍କୁ ଭେଷ କରା ହେଇକି, ଫୁଲ ସଜା ହେଇକି, ଫୁଲ ସଜା ହେଇକି ମାଙ୍କୁ ଭେଷ ସରିଲା ପରେ ଆଳତି ହୁଏ ଆମର 6:30।
ସକାଳ ଆଳତି।
ସକାଳ ଆଳତି ହୁଏ।
6:30ରେ।
ହଁ। 6:30ରୁ 7ଟା ଆଳତି। ଆଳତି ସରିଗଲା ପରେ ଆମର ଖରାବେଳ ଭୋଗ ହୁଏ, ଯୋଉ ଆମର ଅନ୍ନପ୍ରସାଦ ଯୋଉ ଭୋଗଟା ହୁଏ 12:30 ବେଳକୁ ହୁଏ। ତ 12:30 ବେଳକୁ ପ୍ରତିଦିନ ଆମର ଚରୁ ଅନ୍ନ ହୁଏ ମାଙ୍କ ପାଖରେ, ହଳଦିଆ ଖେଚୁଡ଼ି ଚରୁ ଅନ୍ନ ହୁଏ। ତ ଚରୁ ଅନ୍ନ ହେଇକି ମନ୍ଦିର ଆମର ନୀତି ହେଇକି ମନ୍ଦିର ବନ୍ଦ କରାହୁଏ। ତ ବନ୍ଦ ହେଲା ପରେ ଫେରି ଖୋଲା ହୁଏ 4:30 ବେଳକୁ। 4:30 ବେଳକୁ ମାଙ୍କୁ ଧୂପ ଦିଆ ହେଇକି, ଭୋଗ ହେଇକି ମାଙ୍କ ପହଡ ଖୋଲା ହେଲା ପରେ ତ ସନ୍ଧ୍ୟା ଆଳତି ପାଇଁକି ବ୍ୟବସ୍ଥା କରାଯାଏ।
ଆଚ୍ଛା, ସନ୍ଧ୍ୟା ଆଳତି ପାଇଁ ହୁଏ।
ସନ୍ଧ୍ୟା ସନ୍ଧ୍ୟା ଆଳତି ତ ଆମର ସେମିତି କହିବାକୁ ଗଲେ ସେ ତ ସବୁ ସୂର୍ଯ୍ୟାସ୍ତ ଉପରେ କଥା।
ସନ୍ଧ୍ୟା ଆଳତି ପୁଣି କେତେବେଳେ ହୁଏ?
ସନ୍ଧ୍ୟା ତ ଆଳତିଟା ଠିକ ଠିକ ଟାଇମ ନଥାଏ। ତ ସକାଳ ଆଳତିଟା ହଉଛି ଠିକ 6:30ରେ ହୁଏ। ସନ୍ଧ୍ୟା ଆଳତି ସୂର୍ଯ୍ୟ ଅସ୍ତ ନେଇକି ଆଳତି କରାଯାଏ ଆଉ।
ଆଚ୍ଛା, ମତେ ଖାଲି ଆଉ ଗୋଟେ କଥା କୁହନ୍ତୁ ଯେ କି ବାର୍ଷିକ ଏଠି କଣ କଣ ସବୁ କାର୍ଯ୍ୟକ୍ରମ ହୁଏ?
ତ କାର୍ଯ୍ୟକ୍ରମ ହୁଏ ମାଙ୍କର ବର୍ଷକୁ ଆମର ତ ବଡ ଫଙ୍କସନଟା ଯୋଉ ହୁଏ ମାଙ୍କ ବାର୍ଷିକ ଉତ୍ସବ, ସେଇଟା ତ ଧରାଯାଏ ବାର୍ଷିକ ଉତ୍ସବ ଧରାଯାଏ ତ ଚୈତ୍ର ପୂର୍ଣ୍ଣିମା।
ଏବେ ଗଲା ଯୋଉଟା।
ଏବେ ଗଲା, ଏପ୍ରିଲ 6 ତାରିଖରେ ଗଲା, 13 ତାରିଖରେ ଆମର ସରିଲା।
7 ଦିନ ପାଇଁ ହୁଏ।
7 ଦିନ ହେଲା। ତ ଚୈତ୍ର ପୂର୍ଣ୍ଣିମା ଏଠି ମାଙ୍କ ପାଖରେ ତ ବଡ ଯାତ୍ରା ମାଙ୍କର।
ଲୋକମାନଙ୍କର ମାନେ ଶ୍ରଦ୍ଧାଳୁ ମାନଙ୍କର ପୁରା ଭିଡ ଏଠି ଲାଗିଯାଏ।
ବହୁତ ଲକ୍ଷ ଲକ୍ଷ ଲୋକ ଏଠିକି ଆସନ୍ତି।
ମେଳା ଏଠି ଲାଗିଯାଏ ପୁରା।
ଆଉ ମାଙ୍କର ପୁନେଇ ଦିନ ମାଙ୍କୁ ଗ୍ରାମ ଆଖପାଖ ଲୋକ ଯେତକ 20-30 ପାଖ ଗାଁ ସବୁ ଆସିକି ମାଙ୍କୁ ମାର୍ଜନା କରନ୍ତି।
ଅଛନ୍ତି ମାର୍ଜନା କରନ୍ତି।
ମା ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ସବୁ ବହୁତ ବିଶ୍ୱାସ କରନ୍ତି ମାଙ୍କୁ। ତ ମାର୍ଜନା ସମସ୍ତେ ଆସି କରାନ୍ତି। ତ ମାଙ୍କୁ ନୂଆ ଶାଢୀ ଯେମିତି ମାର୍ଜନା ସବୁ ଯେମିତି ଇଏ କରିକି ସବୁ କରନ୍ତି। ଆଉ ପୂର୍ଣ୍ଣିମା ଦିନ ସବୁ ନୂଆ ବସ୍ତ୍ର ସବୁ ଦିଅନ୍ତି। ଆଉ ଭକ୍ତ ମାନେ ଆସିକି ସବୁ।
ଦଶହରାର ସମୟରେ କିଛି ହୁଏ କିଛି?
ଦଶହରା ତ ଆମର ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯୋଉ ପୂଜାଟା ହୁଏ ମାଙ୍କ ପାଖରେ, ତ ସେଇଟା ଯେମିତି ସବୁ ପୀଠ ମାନଙ୍କରେ ଯେମିତି ପୂଜା ହବା କଥା ହୁଏ, ସେମିତି ପୂଜାଟା ହବା କଥା ହୁଏ।
ଆଚ୍ଛା, ସେଠି ସେମିତି ହୁଏ।
ଏ ଯୋଉ ଚୈତ୍ର ପୂଜା କଥା ଆପଣ କହିଲେ।
ନାଇଁ, ଚୈତ୍ର ମାସରେ ଯୋଉ ପୂଜାଟା ହୁଏ, ଯୋଉ ଆମର 7 ଦିନ ଯୋଉ ଲାଗିକି ଯୋଉ ପୂଜାଟା ହୁଏ, ପୂର୍ଣ୍ଣିମା ଦିନଟା ଆମର ଯୋଉ ଚୈତ୍ର ପୂର୍ଣ୍ଣିମା ଦିନ, ସେଦିନ ମାଙ୍କର ସକାଳ ନୀତି ସରିଗଲା, ଯୋଉ ଆଳତି ଫାଳତି କରିବା, ମାର୍ଜନା ସବୁ ସରିଗଲା। ଖରାବେଳ ଆମର ହଉଛି ଯୋଉ ଖରାବେଳ 2ଟା ବେଳୁ, ଯୋଉ 2ଟା ବେଳେ ଯୋଉ ଆମର ଯୋଉ ପଣା ହରିକା ଦିଆ ହୁଏ ମାଙ୍କ ପାଖରେ, ସେ ଯୋଉ ପଣାଟା ଦିଆ ହୁଏ, ସେ ପଣାଟା ଦିଆ ହୁଏ ବାହାରେ। ସେ ବାହାରେ ଦେଲା ପରେ ପଣା, ଯୋଉ ପିତ୍ତଳ ପ୍ରତିମା ଅଛନ୍ତି ଆମର ଭିତରେ, ତ ସିଏ ବିମାନରେ ବସିକି ଆମର ଯାଆନ୍ତି କୋଉଠି ନା ଗାଁକୁ, ଆମର ଗାଁ ଗ୍ରାମ ପରିକ୍ରମା କରିକି। ତ ଗାଁ ପରିକ୍ରମା କରିକି ଆସିଲେ ଆମର ଏଇ ଯୋଉ ପ୍ରସେସନ ହରିକା, ଆକାଶ ଯୋଉ କାମ ବାଣ କରିବା ଫୁଟେ, ତ ସେଇଠୁ ଇଏ ହେଇକି ଆସନ୍ତି।
ଏଇ ଯୋଉ ଚୈତ୍ର ପର୍ବ କଥା ଆପଣ କହିଲେ, କଣ ବାଣ ଫୁଟା ହୁଏ, ସେଟା ଗୋଟେ କଣ କାର୍ଯ୍ୟକ୍ରମ ଥାଏ ନା?
ହଁ, ସେଇଟା ବା ଆମର ଯୋଉ ମା ଆମର ଏଠୁ ଗଲେ ତ ପଣା ପାଣି ସରିଗଲା।
ଫେମସ ଏଟା, ମାନେ ଅଲ ଓଭର ଓଡ଼ିଶାରେ ଏଟା ପୁରା ଫେମସ।
ବହୁତ ଫେମସ ଏଇଟା, ବହୁତ ବି ଲୋକ ଆସନ୍ତି ପୂର୍ଣ୍ଣିମା ଦିନ, ବହୁତ ଲୋକ ଆସନ୍ତି ତ।
ପୂର୍ଣ୍ଣିମା ଦିନ ଏଟା ହୁଏ।
ହଁ। ପୂର୍ଣ୍ଣିମା ଦିନ ତ ଆମର ସେ ଗୋଟେ ଦିନ ବାଣ ଫୁଟେ ଆଉ ବହୁତ ଲକ୍ଷାନ୍ତର ଟଙ୍କାର ବାଣ ଫୁଟେ।
ବାଣ ବାପରେ।
ଆଉ ତ ଆମର ରାତି 11ଟାରୁ ସକାଳ ଭୋର 5ଟା ପର୍ଯ୍ୟନ୍ତ ସେମିତି ଚାଲେ।
ଲଗାତାର କେତେ ସମୟ ଧରି ପୁରା? ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ?
6ଟା ପର୍ଯ୍ୟନ୍ତ ଆମର ସେମିତି ଚାଲେ।
ବାଣ ଫୁଟିଥାଏ।
15-20 ଜଣ ଆସନ୍ତି। ଆସନ୍ତି।
ପାଖାପାଖି 80 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ନାଇଁ, ଆପଣ ଯୋଉ କହୁଛନ୍ତି ମାନେ ଏତେ ଲକ୍ଷ ଲକ୍ଷ ଟଙ୍କା ଯୋଉ ଖର୍ଚ୍ଚ ହୁଏ, ସେ କଲେକ୍ସନ ପୁଣି କୋଉଠୁ ଆସେ?
ତ ଗ୍ରାମବାସୀ ଆମର ତ କମିଟି, ଗ୍ରାମ ଉନ୍ନୟନ କମିଟି ଅଛି, ତ ମାଙ୍କର ବି ବଲିଘାଟ ହେରିକା ସବୁ ଅଛି, ପଇସା ବି ଅଛି, ତ ଦାତା ମାନେ ବି ସବୁ କିଛି ଦଉଛନ୍ତି। ତ ସବୁ ଅଛନ୍ତି ସମସ୍ତେ ଏଇ କମ୍ପାନୀ ଫମ୍ପାନୀ ଯେତେକ ଏଠି ମାଙ୍କ ଜାଗା ପାଖରେ ଯେତେକ ସବୁ ବିଜନେସ କରିଛନ୍ତି, ସେମାନେ ବି ସମସ୍ତେ ଦିଅନ୍ତି।
ଆଚ୍ଛା, ମା ମାନନ୍ତି ଆଉ ସେଥିପାଇଁ ମାଙ୍କ ଖର୍ଚ୍ଚ କରନ୍ତି।
ମାନନ୍ତି, ସମସ୍ତେ ଦିଅନ୍ତି ସବୁ ପ୍ରତିବର୍ଷ।
2015ର ଘଟଣା, ଯୋଉ ସମୟରେ ନବକଳେବର ଯୋଉ ଦାରୁ ଏଇ ସମୟରେ ଯାଉଥିଲା, ତ ସେଇଥିପାଇଁ ଏ ପୀଠ ବି ଚର୍ଚ୍ଚାକୁ ଆସିଥିଲା। ଗୋଟେ ଦିନ ଗୋଟେ ରାତି କି ଗୋଟେ ଦିନ ପାଇଁ ଦାରୁ ଏଠି ଅଟକିଥିଲା। ସେ ବିଷୟରେ କିଛି କହିପାରିବେ?
ତ ନବକଳ ବେଳେ ତ ଆମର ସୁଭଦ୍ରାଙ୍କ ଦାରୁ ଆଉ ଜଗନ୍ନାଥଙ୍କ ଦାରୁ ଏଠି ଦିଟା ଯାକ ଏଠି ରହିଥିଲେ। ତ ବହୁତ ପ୍ରକାର ଲୋକ ବି ଜାଣିନଥିଲେ, ଯୋଉ ଲୋକ ଏଠି ଯୋଉ ମାଙ୍କ ପୀଠ ବୋଲି, ତ ଦାରୁ ରହିବା ପରେ ବହୁତ ବି ଲୋକ ବି ଏଠିକି ଆସିଥିଲେ, ମାଙ୍କ ପାଖକୁ ଆସିଥିଲେ। ଦାରୁ ଆମର ଥିଲା NH କରରେ ଥିଲା ଦାରୁ।
NH କରରେ,
ତ ଲୋକମାନେ ଯୋଉ ଗେଟ୍ କୁ ଦେଖିକି, ମାଙ୍କ ଗେଟ୍ କୁ, ଜାଗାଟା ବହୁତ ଏତେ ସୁନ୍ଦର ହେଇଛି, ଗେଟ୍ଟା ହେଇଛି, ତାହେଲେ ଆମେ ଭିତରକୁ ଯିବା, କଣ ଅଛି କି ମାଙ୍କ ପାଖରେ ଦେଖିବା। ବହୁତ ବି ଲୋକ ଆସିଥିଲେ ଏଇ ଜାଗା।
ଲୋକ ବହୁତ କିଛି ଆସିଥିଲେ।
ହଁ, ବହୁତ ଲୋକ ଆସିଥିଲେ ନବ।
ଆଚ୍ଛା, ତ ସେ ସମୟରେ ମାନେ ଏଇଟା ଗୋଟେ ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟି ଯାଇଥିଲା ସେ ସମୟରେ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଥିଲା ଆଉ ବହୁତ ଲୋକ ଏଠି।
ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମର ଦର୍ଶକ ବନ୍ଧୁମାନଙ୍କୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଏ ପୀଠର ସେବାୟତ ମହାଶୟଙ୍କ ଠାରୁ। ତେବେ ଏଇଟା ହଉଛି ମାଳିକା ବର୍ଣ୍ଣିତ ଧାକୁଲି ପୀଠ। ଧାକୁଲି ପୀଠକୁ ଯଦି ଆପଣ ଆସିବାକୁ ଚାହୁଁଛନ୍ତି, ଆଡ୍ରେସଟି ନୋଟ୍ କରନ୍ତୁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ NH 16 ଦେଇକି ଟୁୱାର୍ଡସ୍ କଟକ। କଟକକୁ ଆପଣ ଯେତେବେଳେ ଆସୁଛନ୍ତି, ମଝିରେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଦେଖିବେ ପ୍ରତାପନଗରୀ। ପ୍ରତାପନଗରୀ ଛକରେ ରହିଛି ମାଙ୍କର ଗେଟ୍। ସେ ଗେଟ୍ରେ ଆପଣ ସିଧା ଏଣ୍ଟ୍ରି କଲେ ସିଧା ଆସିକି ଏଇ ପୀଠରେ ପହଞ୍ଚିଯିବେ। NH ରୁ ମାତ୍ର ହାଫ୍ କିଲୋମିଟର ହେଉଛି ଏଇ ପୀଠଟି। ତେବେ ଆପଣ ପବ୍ଲିକ ଭେହିକିଲ ମାଧ୍ୟମରେ ମଧ୍ୟ ଆସିପାରିବେ ଆଉ ଆପଣଙ୍କର ଇଣ୍ଡିଭିଜୁଆଲ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଏଠିକି ଆସିପାରିବେ। ତ ଡେରି କାହିଁକି, ଷ୍ଟାର୍ଟ କରନ୍ତୁ ଆପଣଙ୍କର ଭେହିକିଲ, ଆସି ପହଞ୍ଚି ଯାଆନ୍ତୁ ମାଳିକା ବର୍ଣ୍ଣିତ ଧାକୁଲି ପୀଠରେ। କେମିତି ଲାଗିଲା ଆଜିର ଏ ଅଧ୍ୟାୟଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।